ଜିତିବା ଚାହୁଁ,
ଜିତିବା ଚାହୁଁ, ଜିତିବା ଚାହୁଁ।
ଲଢ଼େଇ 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 ଚାହୁଁ, ଲଢ଼େଇ କରି ଜିତିବା ଚାହୁଁ,
ଜିତିବା ଚାହୁଁ, ଜିତିବା ଚାହୁଁ।
ନିୟମିତ କରିବା ଆମର ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ନିୟମିତ କରିବା ଆମର ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ନିୟମିତ କରିବା ଆମର ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
କଳା କ୍ରୀଡ଼ାକୁ ଆଦର ନାହିଁ, ସରକାର ତୁମେ କାହା ପାଇଁ,
କାହା ପାଇଁ, କାହା ପାଇଁ?
ସରକାର ତୁମେ କାହା ପାଇଁ,
କାହା ପାଇଁ, କାହା ପାଇଁ?
କଳା କ୍ରୀଡ଼ା। ଆରତୀ ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
ସଦସ୍ୟା, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ, କଟକ ଜିଲ୍ଲା।
ଦେଖନ୍ତୁ, ଆପଣ ଦୀର୍ଘ ଦିନ ଧରି ଆପଣ ଯେତେବେଳେ ଧାରଣାକୁ ଆସିଲେନି, ଏପର୍ଯ୍ୟନ୍ତ ସରକାର ଆପଣଙ୍କ କଥା କୌଣସି କର୍ଣ୍ଣପାତ କରୁନାହାନ୍ତି। ସେକ୍ଷେତ୍ରରେ ଆପଣଙ୍କର ଶେଷ ପଦକ୍ଷେପ କ'ଣ ରହିବ?
ଆନ୍ଦୋଳନ, ଶେଷ ପଦକ୍ଷେପ ତ ଆନ୍ଦୋଳନ। ଆମେ ଏଇ ଆନ୍ଦୋଳନରେ ଆମେ ଯେଉଁ ଦାବି ଧରିକି ଆସିଛୁ, ସ୍ଥାୟୀ ନିଯୁକ୍ତି ନବୁ ଆଉ ଯିବୁ ଏଇଠୁ, ନହେଲେ ସେମିତି ଉଠିବୁ ନାହିଁ।
ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆଲୋଚନା ପାଇଁ କେବେ ଆମନ୍ତ୍ରିତ କରିଛନ୍ତି କି?
ଆଜ୍ଞା, ପ୍ରଥମ ଦିନ ଯେଉଁଦିନ ଆମେ ରାଲି ବାହାର କରିକି ଆସିଥିଲୁ, ସେଇଦିନ ଆମକୁ ଡକେଇଥିଲେ। 5 ତାରିଖରେ ଆମକୁ ଡକେଇଥିଲେ ସରକାର। ସରକାରଙ୍କ ତରଫରୁ ସଚିବ ମହୋଦୟଙ୍କୁ ଯାଇକି ଭେଟିଥିଲୁ। କିନ୍ତୁ ସଚିବ ମହୋଦୟ କହିଲେ ଯେ ଆମ ବିଷୟରେ କୌଣସି ଲିଖିତ କାଗଜପତ୍ର ବା ସେ କୌଣସି କଥା ଜାଣିନାହାନ୍ତି। ତାର ଅର୍ଥ 10 ବର୍ଷ ହେଲାଣି ସରକାରଙ୍କ ଅଧୀନରେ ଆମେ ଚାକିରି କରୁଛୁ, ମାସକୁ ଯେତିକି ବି ହଉ ସରକାରଙ୍କ ତହବିଲରୁ ଆମେ ଦରମା ନେଉଛୁ, କିନ୍ତୁ ସଚିବ ମହୋଦୟଙ୍କୁ ଜଣା ନାହିଁ। ଏଇଟା ପୁଣି ଶିକ୍ଷା ବିଭାଗର ସଚିବ ଆମକୁ କହିଲେ। ତାହେଲେ ସରକାରଙ୍କୁ ଆମେ ପଚାରୁଛୁ, 10 ବର୍ଷ ହେଲାଣି ଆମ ସହିତ କି ପ୍ରକାର ଖେଳ ଖେଳୁଛନ୍ତି ସରକାର? ଯଦି 10 ବର୍ଷ ହେଲାଣି ଚାକିରି ଦେଇକି ତାଙ୍କ ତହବିଲରୁ ଯେଉଁ କିଞ୍ଚିତ ମାତ୍ରାରେ ଦରମା ଦେଉଛନ୍ତି, ତାକୁ ଦେଇକି ଯଦି ସେ ଆମ ବିଷୟରେ ଜଣକୁ ଜଣାଉନାହାନ୍ତି, ଯିଏ ସେ ସଚିବ, ଯିଏ ଶିକ୍ଷା ବିଭାଗର ମୁଖ୍ୟ, ତାଙ୍କୁ ଜଣାଉନାହାନ୍ତି ଯେ ଆମେ କିଏ। ଆମକୁ ଡେଲିଗେସନରେ ଡକା ହେଲା ବେଳେ ଆମକୁ ସଚିବ କହିଲେ ଯେ ଠିକ୍ ଅଛି, ଏ ବିଷୟରେ ଆମେ ଜାଣିନାହୁଁ, ମୁଁ ଆପରେ ଯାହା ହେଲେ ଷ୍ଟେପ୍ ନେବି। କିନ୍ତୁ ଆଜିକୁ 11 ଦିନ ହେଲାଣି, ଆମର ଏଠି ଶୀତ, ଖରା, ବର୍ଷା ସବୁ ସହିକି ପଡ଼ି ରହିଛୁ। ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ଡେଲିଗେସନ୍ ଡକା ନାହିଁ କି ଏ ବିଷୟରେ କୌଣସି ପ୍ରକାର ଆଲୋଚନା ମଧ୍ୟ
ଆପଣଙ୍କର ଶେଷରେ ଦାବି କ'ଣ ରହୁଛି? ପ୍ରଧାନ ଦାବି କ'ଣ ରହୁଛି?
ସ୍ଥାୟୀ ନିଯୁକ୍ତି ଆମର ଦାବି।
ବାସ୍ ଏତିକି?
ବାସ୍।
ଧନ୍ୟବାଦ।
10 ବର୍ଷ ହେଲାଣି ଆଜ୍ଞା ଚାକିରି କରିଛୁ। 10 ବର୍ଷ ହେଲାଣି ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗର ୟୁପି ସ୍କୁଲ ମାନଙ୍କରେ ଆମକୁ ଦିଆଯାଇଛି ପୋଷ୍ଟିଂ, ସେ ପୋଷ୍ଟିଂ ଦ୍ୱାରା ପିଲାମାନେ ଉପକୃତ ହେଉଛନ୍ତି, ବିଦ୍ୟାଳୟ ଉପକୃତ ହେଉଛି। 5T ଦ୍ୱାରା କୌଣସି ଉପକାର କେହି ପାଇନାହାନ୍ତି, ଯେତିକି ପିଲାମାନେ ଆମ ଦ୍ୱାରା ଉପକୃତ ହେଉଛନ୍ତି। ସରକାରଙ୍କର ଯେତେ ପ୍ରକାର ପ୍ରୋଗ୍ରାମ, ଯେତେ ପ୍ରକାର ଏଣ୍ଟରଟେନମେଣ୍ଟ ସବୁ ପ୍ରୋଗ୍ରାମ ଚାଲିଛି, କାର୍ଯ୍ୟକ୍ରମ, ସେଥିରେ ବେଶୀ ପିଲାମାନେ ଆକୃଷ୍ଟ ହେଉଛନ୍ତି ସ୍କୁଲକୁ ଆସିବାକୁ। ସୁରଭି ହଉ କି
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଣେ କଳା ଶିକ୍ଷୟିତ୍ରୀ, ପରଫର୍ମିଂ ଆର୍ଟ।
କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଆପଣଙ୍କର ଦାବି କ'ଣ ରହୁଛି? ଆପଣ ଆଜି ଦୀର୍ଘ ଦିନ ଧରି ଆପଣ ଧାରଣାରେ ବସିଲେଣି, ସରକାର ଏପର୍ଯ୍ୟନ୍ତ ନିଦାବିଷ୍ଣୁ, କ'ଣ ରଖିଛି ଆପଣ?
2013 ମସିହାରୁ ସରକାର ଆମକୁ ପୋଷ୍ଟିଂ ଦେଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜକୁ 10 ବର୍ଷ ହେଇଗଲା, କିନ୍ତୁ ସରକାର ଆମ କଥା ଶୁଣିଲେନି। ପ୍ରଥମେ 2400 ଟଙ୍କାରେ ପୋଷ୍ଟିଂ ଦେଲା, ଚାକିରି ହେଲା ପାର୍ଟ ଟାଇମ୍, ପାର୍ଟ ଟାଇମ୍ରେ ଦେଲା। ତାପରେ ସମୟକ୍ରମେ 2600 ଟଙ୍କା, 2600ରୁ 4900, ଏବେ 5452 ଟଙ୍କା, ଯାହାକି ଆମ ପରିବାର ଆମେ ପ୍ରତିପୋଷଣ କରିପାରୁନାହୁଁ। ଆମର ଦାବି ହେଉଛି ଆମକୁ କେମିତି ନିୟମିତ କରାଯାଉ। ଆମ ସ୍କୁଲରେ ଅଲଗା ଶିକ୍ଷକମାନେ 50-60 ହଜାର ଟଙ୍କା ଦରମା ପାଉଛନ୍ତି, ତା ତୁଳନାରେ ଆମେ ସବୁ କାର୍ଯ୍ୟ କରିକି ମଧ୍ୟ ଆମେ 5452 ଟଙ୍କା ପାଉଛୁ। ସେଇଟା କିଛି ନୁହଁ। ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଦୀର୍ଘ 11 ଦିନ ହେବ ଆସିକି ବସିଲୁଣୁ, ରାତି ଦିନ ଏକ କରିଦେଉଛୁ, ପିଲା ଛୁଆଙ୍କୁ ଧରିକି ଏଠିକି ଆସିଛୁ, ବହୁତ କଷ୍ଟ ଲାଗିଲାଣି। ସରକାର ଖାଲି ଏତିକି ଆମ କଥା ଶୁଣନ୍ତୁ, ବାସ୍ ଆମକୁ ସ୍ଥାୟୀ ନିଯୁକ୍ତି କରିଦିଅନ୍ତୁ।
ଧନ୍ୟବାଦ।